ସୃଷ୍ଟିର ଆୟୁଷ ଗୋ କେତେ କହିଦେବ। ଆର୍ କେତେ ଗଲା କେତେ ଅଛି ହେ ନୀଳ ମାଧବ। ଇ ସୃଷ୍ଟିର ଏ ଆୟୁଷ ଗୋ କେତେ କହିଦେବ। କେତେ ଗଲା କେତେ ଅଛି ହେ ନୀଳ ମାଧବ। ଖୋଲା ଖୋଲି କହିଦେବୁ ହେ ନୀଳାଚଳିଆ, ମୋର କୁଞ୍ଜ ମାଲିଆ ଗୋ। ବନେ ଟାଟା ଯାଉଛୁ ତୁଇ ତ।
ହେନେ ହେନେ ନ ବଲସି।
ମାଇ ବୋଲି ନାଇଁ ଜାନ ଗୋ କରସ ହୁରିଆ। ପଦେ ପଦେ କହେସ ତୁମେ ବଡ଼େ ଟାଣୁଆ। ମାମୁ ଗୋ, କାଣା ବୁଝି ପାରିଲ କି ନି?
ବୁଝିଲି ତମର କଥାବାର୍ତ୍ତା ପୁରା ମନେ ମନେ ହୁରଗୁନି ହଉଛେ। ଏ ବିଲେ।
ବୁଝି କରି ହୁରଗୁନି ହଉଛେ।
ହେଟା ଗୋଟେ ପ୍ରଶ୍ନ କାଁରେ ସୁନା?
ବିଲେଇ ଘରକେ କୁନୁଆ ଆଇଛେ, କାଣା ବସିଛେ ପାଗା, ଆର୍ ଏ ପିଲା ପରେ ଲାଇନ ପିଟ ପିଟ କରୁଛେ, ବୁଆ, ମୁଇଁ ପରେ ତାର ଆଗେ। ଏଡ଼େ ମୋର୍ ଶିଖିଛୁ? ଏଡ଼େ ମୋର୍ ଶିଖିଛୁ? ହେଁ?
ପିଟବ କାଁ?
ନାଇଁ, ତତେ କାଁ ପିଟି ଯିମି?
କାଁ ତ ବୁଆ, ତମେ ତ ପୁରା ସେ ଜାନ୍ତା ସେ ଟାନି ଛିଡ଼ିକି କହୁଛ କଥା।
ଭଗବାନ।
ବାବୁରେ ମଠ, ଦୁତିର ପ୍ରଶ୍ନ ଶୁନ।
ହଁ, ହଁ।
ଏଇ ସୃଷ୍ଟିର ଆୟୁଷ କେତେ?
ଆଚ୍ଛା, ଆଚ୍ଛା, ପିଲା।
ସୃଷ୍ଟିରେ କାଁ ଜୀବ ଅଛେ ଯେ ତମେ ଆୟୁଷ ପଚରୁଛ?
ନେ ନା ବୁଆ, ମୁଞ୍ଚ ଗଛ ପତ୍ର କାଣ ଅଛେ।
ହଁ। ନା ଗୋ।
ସୃଷ୍ଟିର ଆୟୁଷ ନାଇଁ ନ ବୋଇଲେ ତୁମେ ନ ଚଲାବୁଲା କରୁଛ, ଇ ସୃଷ୍ଟି ନାଇଁ ଚଲବାର।
ହଁ। ରାଇଟ। ବୁଝିପାରିଲେ।
ବାବା।
ଏ ଧନ, ଏଇ ସୃଷ୍ଟିର ଆୟୁଷ କେତେ?
କେତେ?
କେତେ ଗଲାନ?
ବେ।
କେତେ ବାକି ଅଛେ?
ଅଛେ।
କେତେ ଚାଲିଛି?
ଚାଲିଛେ।
କେନ୍ତା କର୍ମା?
କହିଦେମା ବାବୁ।
ଗୋଟେ ସର୍ତ୍ତ ରଖ, କହିଦେଲେ ମୋର ମାଇକି ଆଣିଦେବ।
ଇଟା କା ସର୍ତ୍ତ? ଇଟା କା ସର୍ତ୍ତ? ନାଇଁ হয়।
ହଁ, ତାହେଲେ ଶୁଣ।
ପ୍ରଶ୍ନର ଉତ୍ତର ଆସୁ, ରିଜଲ୍ଟ ବାହାରିଲା, ଫେଲ ହେଲା କି ପାସ୍ ହେଲା।
ତାପରେ କଥାବାର୍ତ୍ତା ଭଲ।
ଆରେ ଶ୍ରୀକୃଷ୍ଣ ବଳନ୍ତି ଦୂତି ଗୋ,
ଛାଡ଼େ।
ଏ ଦୂତି ଶୁଣ ସୃଷ୍ଟି ଜ୍ଞାନ ରୀତି।
ଆହା।
ଛିଡ଼ି ଯିବା। ଏ ଦୂତି ଶୁଣ ସୃଷ୍ଟି ଜ୍ଞାନ ରୀତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମହାବିଷ୍ଣୁ ପୁରାଣରେ ଯାଅଛି ଗୋ ଦୂତି ସଜନୀ,
ଆହା।
ପୃଷ୍ଠା ସେ 140। ମହାବିଷ୍ଣୁ ପୁରାଣର କଥା ପଚରାଲ।
ହଏ ହଏ।
ଆରେ ଶ୍ରୀକୃଷ୍ଣ ବଳନ୍ତି ଦୂତି ଗୋ, ଦୂତି ଶୁଣ ସୃଷ୍ଟି ଜ୍ଞାନ ରୀତି। ଦୂତି ଶୁଣ ସୃଷ୍ଟି ଜ୍ଞାନ ରୀତି। ମହାବିଷ୍ଣୁ ପୁରାଣରେ ଯାଅଛି ଗୋ ଦୂତି ସଜନୀ, ପୃଷ୍ଠା ସେ 140। ଏ ଧନ, ଶୁଣୁଛ ତ ମା?
ଶୁଣୁଛେଁ ଗୋ ମୋର ଗେହ୍ଲା।
ଠିକ ଅଛି, ଶୁଣ। 71 ଗଣ୍ଡା ଯୁଗ ହେଲା ଗୋ, ଏକ ମନ୍ୱନ୍ତର ତୋର ଗୋ ଦୂତୀ ସଜନୀ।
ହଏ ହଏ।
ସୃଷ୍ଟି ଆୟୁଷ ଲେଖିଲେ। ଏ ଭାଇ, 497ଟା କଳି ଯୁଗ ଗଲାନ।
ହଁ ହଁ। ଆଚ୍ଛା ଆଚ୍ଛା।
497ଟା ତ୍ରେତୟା ଯୁଗ ଗଲାନ।
ହଁ। ଆଚ୍ଛା ଆଚ୍ଛା।
497ଟା ଦ୍ୱାପର ଯୁଗ ଗଲାନ।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର 497ଟା ବି ଗଲାନ।
ଗଲା ନ ବୋଲ।
ତମେ କେନ୍ଟା କହୁଛ?
କେନ୍ଟା?
ଇଟା ଯେନ୍ ଚାଲିଛେ ବୋଲୁଛ?
ଇଟା ଯେନ୍ ଚାଲିଛେ ବର୍ତ୍ତମାନ।
ହଁ, ଏଛେନ୍ ଶୁଣ।
ହଁ ହଁ।
ଠିକ ଅଛି ରେ ମୋର ସୋନା।
ଏ ଏକ ନମ୍ବର।
ଏବେ ସପ୍ତମ ମନ୍ତ୍ର ଦୁତି ଚାଲିଛି ଗୋ ନାରୀ ବର, ଦୁତି ଚାଲିଛି ଗୋ ନାରୀ ବର। ଦୁଇ ଭାଗ ହୋଇ ଅଛି ଆୟୁଷ ଗୋ ଦୂତୀ ସଜନୀ। ଶ୍ରୀରାମ ଜୁଡ଼ିଲେ କର। ସମାରୁ ଏନ୍ତା ଏନ୍ତା ଜ୍ଞାନ ମାନେ ଅଛି। ଶୁନା ହେଲା କି ଗୋ?
ହେଲା ଗୋ ବାବୁ।
ହେଲା ତ।
ହେଲେ ଗୋଟେ କଥା ମୋର ଧନ।
ଏ ପିଲା, ଗୋଟେ ଓଡ଼ିଶୀ ଚମ୍ପୁଟେ ଗାଏମା।
କାମା।
ଦେ ତ ମତେ ଚିଠିଟେ ଧରା ବଜେ ପାରବୋ କି ନି ବୋଲୁଛେ।
ହେଲେ ହେବା ନେ ହେଲେ ଖେଳା।
ପ୍ରିୟ କଦମ୍ବ ପତ୍ରରେ ମୁଁ ଶ୍ରୀ ବଂଶୀଧାରୀ ଲେଖୁଛି ଚିଠି।
ସତେ କେ?
ଏ ଗୀତ ଷ୍ଟୁଡିଓରେ ଗାବାର ଲାଗି ମତେ 5 ଘଣ୍ଟା ଟାଇମ ଲାଗିଥିଲା ଆଜ୍ଞା, 5 ଘଣ୍ଟା।
ହଏ ହଏ।
5 ଘଣ୍ଟା ପରେ ନବୀନ କୁମାର ଆଜ୍ଞା ସକ୍ସେସ ବଏଲେ ମତେ।
ହଁ ହଁ।
RR studio Bargarh ନାଇଁ, I am sorry, Dungripali MS studio ନ 5 ଘଣ୍ଟା ଏ ଗୀତ କେ ରିୟାଜ କରିଛେ। ଏ ଧନ।
ହଁ ଗୋ ବାବୁ।
ପ୍ରିୟ କଦମ୍ବ, ପ୍ରିୟ କଦମ୍ବ, ପ୍ରିୟ କଦମ୍ବ ପତ୍ରରେ ମୁଁ ଶ୍ରୀ ବଂଶୀଧାରୀ, ଶ୍ରୀ ବଂଶୀଧାରୀ ଲେଖୁଛି ଚିଠି। ପ୍ରିୟ କଦମ୍ବ, ପ୍ରିୟ କଦମ୍ବ ପତ୍ରରେ ମୁଁ ଶ୍ରୀ ବଂଶୀଧାରୀ ଲେଖୁଛି ଚିଠି। ଏ ପିଲା, ମତେ ଦେଖିବୁ ବୋ।
ହଁ ହଁ।
ମୋର ହାତ ଯେନେ ଛିଡ଼ବା ହେନେ ଛିଡ଼ାବୁ।
ହେନା ନ ଛ। ଆଚ୍ଛା ଆଚ୍ଛା।
ମୁଇଁ ନି ଜାନଲା ଢୁଲିଆ କେ ଆନଲେ ବି ମନେ ବଜେଇ ପାରସି।
ହଁ ହଁ।
ହଏ ହଏ।
ସତେ ହେତେ ଚ୍ୟାଲେଞ୍ଜ ଦେଶିଆ ଢୁଲିଆ ମାନକୁ ଇନକେ ଆନସି।
ହଏ ଗୋ ବାବୁ।
କାଣା ହେଇଛେ ଦେ?
କାଁ ହେଇଛେ?
ଆଗୋ ଦୁତି।
ହଁ ଗୋ।
ଦୁତି ବହନ ଯିବ ଗୋ, ରାଇଙ୍କୁ ପତ୍ର ଦେବ। ଇ ଚିଠି ଖାଲି ତମେ ଧରେଇ ଦେବ ମୋର ମାଇକି। ଏଟା କଦମ୍ବ ପତ୍ର ଭାବି ନିଅ। ଏଟା ପତ୍ର ଏ ପିଲେ, ଏ ପୋ, ଏଟା ପତ୍ରରେ ପୋ।
ହଁ ହଁ ହଁ।
ଏଟା କଦମ୍ବ ପତ୍ର।
ଆଚ୍ଛା ଆଚ୍ଛା।
ଦୁତି ଗୋ।
ହଁ ଗୋ।
ଏ ଦୁତି ବହନ ଯିବ ଗୋ,
ବାବୁ।
ତୁମେ କାଁ ବୋଲିଥିଲ?
କାଁ ବୋଲଥିଲି?
ଆରେ ତମକୁ ମୁଇଁ ହେତେ ଦିନ ହେତେ କାଲ ପୁଷୁଥିଲି, ତମେ ମୋର କଥା ସବୁ ମାନମି ବୋଲିକି ମତେ କଥା ଦେଇଥିଲ।
ହଁ। କହିଥିଲି।
କାଁ ବୋଲିଥିଲ?
କାଁ ବୋଲିଥିଲି ଗୋ?
ତ୍ରିବାର ସତ୍ୟ କଲଲ ଜିମି ମି ରାଧାପୁର ଗୋ, ତ୍ରିବାର ସତ୍ୟ କଲଲ ଜିମି ମି ରାଧାପୁର ଗୋ। ତ୍ରିବାର ସତ୍ୟ କଲ ମୁଇଁ ଜିମି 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 ବୋଲି। ଏଛେନ୍ ତମେ ବାହାନା କରୁଛ, ମତେ ନିହେଲା ପ୍ରଶ୍ନ କରୁଛ।
ବାହାନା ନାଇଁ ସେ ଗୋ ବା, ତୁଇ ଯେନେ ତା କଥାବାର୍ତ୍ତା ନେଇ କହୁଛୁ, କାଁ କରି ହେ ଖରାପ ଲାଇନ କେ ଯିବା ବୋଲିକିରି ମୁଇଁ ହେଟା ତମକୁ ହେନ୍ତା ବୋଲୁଛେ।
ଏ আমার ପ୍ରିୟାର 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 ବେଦନା ଭାରତୀ, ମୋର ପ୍ରିୟାର ପ୍ରିୟାର ବେଦନା ଭାରତୀ, ପ୍ରିୟ କଦମ୍ବ ପ୍ରିୟ କଦମ୍ବ ପ୍ରିୟ କଦମ୍ବ ପତ୍ରରେ ମୁଁ ଶ୍ରୀ ବଂଶୀଧାରୀ ଶ୍ରୀ ଭାବଗ୍ରାହୀ ଲେଖୁଛି ଚିଠି। ମୁଇଁ ହେଥିଲାଗି ଗାନା ନାଇଁ ଗାଉଥାଇ, ପ୍ରତ୍ୟେକ ଷ୍ଟେଜରେ ଗୀତ ଗୁଆଯିବା ହାତ କର।
ପୁରା ହେଲା ଯାଏ ଠାଣ୍ଡା ଗା।
ଆଜି ମୁଇଁ ତୋତେ ଟେଷ୍ଟ କଲି, ଓକେ, ସକ୍ସେସ୍ ସକ୍ସେସ୍ ଆଜ୍ଞା।
ନାଇଁ ନାଇଁ, ଟିକେ
ତମେ ଜଲ୍ଦି ଯାଅ, ମୋର ମାଇକି ଆଣିଦେବ ବୋଲ, ଆର୍ ଚିଠି ଧରି ଦିଅ।
ଆଗ ଆଗ ଆଗ।
ହଁ ହଁ
ଇଟା ବାବୁ ଚିଠି ଦେଇଛ, ଇଟା ଆଣିଦେବ ପୁରା।
ରାଇଟ୍, ମୋର ଭୁଲ ହେଇଯାଇଛେ, ମୋର ଭୁଲ ହେଇଯାଇଛେ। ଶୁଣ, ଠିକ ହେ। ଏ ପୁଅ କାନ୍ତା, ଏ ପୁଅ କାନ୍ତା କହୁଛେ। ମୁଇଁ ସମସ୍ତଙ୍କୁ ମୁଇଁ ଆଜ୍ଞା ପୁଅ ସମ୍ମାନ ଦେସି, ତମର ଅତି ଆପଣାର ବନ୍ଧୁ ବୋଲି। ଏ ପୁଅ, ତମେ ହୁଡୁଛେ ବୋଲୁଛ କାଁ? ଏ ପୁଅ ସିକ୍ସ ମୁଇଁ କହିଦଉଛେ ତ ବାବରେ, କହିଦଉଛେ, ଯେହେତୁ ନିଜର ଜ୍ୟେଷ୍ଠୀ ଭାଇ ଥିସି, ସାନ ଭାଇକେ ସମ୍ମାନ, ମୋର ବାପ ସମାନ ଲୋକ ବୋଲସନ୍।
ପୁରା
ତ ତମେ ମାନେ ହଉଛ ମୋର ଅତି ଆପଣାର ବନ୍ଧୁ କିମ୍ବା ଭାଇ ମାନେ, ସେଥିଲାଗି ଆଜ୍ଞା ପ୍ୟାର ସେ ମୁଁ କହିଦେସି ପୁଅ ବୋଲେ। ଭୁଲ ଥିଲେ ମାଫ କରିବେ, ପୁଅ ତ କହିଦେଇଛି ଆଚ୍ଛା ନାଇଁ କାଁ?
ସେଥିରେ କେନା ଅଛି?
ସେ ପଏଣ୍ଟ କେ ଆଜ୍ଞା ଧରିଛନ୍, ଠିକ ହେ।
ନାଇଁ।
ନହେଲେ ଆକ୍ଚୁଆଲି ସମସ୍ତେ ତ ମାମୁଁ ବୋଲସନ୍, ନହେଲେ ସଖା। ଇ ସଖା ୱାର୍ଡ ଶେଷ ଦେବ ହରେଇଛି ଆଜ୍ଞା।
ହଁ,
ଇ ସଖା ୱାର୍ଡ ଶେଷଦେବ ମହାନନ୍ଦ ମାତୃଶକ୍ତି ଡଣରୁ ଲୋକ ଲୋଚନ କେ ଆନଲି, ତେବେ ତ ଲୋକେ ସଖା ବୋଲି ଉଚ୍ଚାରଣ କଲେ।
ବାହାର କରେ ଛ ବୋଲ, ନାହେଲେ ବାବୁ ବୋଲୁଥିଲେ।
ଶେଷଦେବ କାହାକେ ଫ୍ଲୋ ନାଇଁ କରେ ସାର୍, ଶେଷଦେବ ମହାନନ୍ଦ କାହାକେ ଫ୍ଲୋ ନାଇଁ କରେ। ହଁ, ମୁଇଁ ଯାହା ଜାନମି ଏହି ମଞ୍ଚରେ ମୁଇଁ ଡଣ କରିମି।
ହଁ, ଦାଦା।
ସୁନା, ମୋର ଭୁଲ ଥିଲେ ମାଫ କରିବେ ସାର୍, କହି ତ ଦେଇଛେ। ତମେ ଜଲ୍ଦି ଯାଅ, ତମେ ମୋର ମାଇକି ଆଣିଦିଅ।
ହଁ ଗୋ ବାବୁ, ଯିବାଟା ଯିବି, ହେଲେ କେନ୍ ଜାଗାରେ ଥିବ ସେ ଜାଗା କେନ୍ ଦେବି?
ଏ ପିଲା
ଓ ଟିକେ ଧର। ହଁ, ଧରୁଛେ।
ବଟା ଧର। ଆରେ ବିନ ମେଘ କା ବର୍ଷତି ସୁ ପାନି ଗା ଦୁତି ନନି ରେ ମୋର ଗୁନା ପିନ୍ଧି ହେ ଗରିଆ ରୂପରା ବାଜି ଗଲା ଗିନି। ସଖା ହୋ, ଆଗ ମୋର କଥା ବୋଲେ ମାନି ଦୁତି ଜୀବ ରାଧାରପୁର। ଆରେ ଭାବିରତି ଅଛେ ବୋଲି ନାଇଁ କରବ ପର।
କେବେ କିଛି ନି କହେ।
ଆରେ ଝଲମଲସି
ଏ ଛାଡ଼ି ଦେ ବାବା।
ସତେ କେ?
ଝଲମଲସି ଯମୁନାର ପାନି ଗା ଦୁତି ନନି,
ବାବା,
ହେ ଗରିଆ ରୂପରେ ବାଜି ଗଲା ଗିନି।
ଗିଲାସ ଅଛେ ଗିନି ନାଇଁ ନା।
କାଲି ନାଇଁ ବୁଝା ବୁଝା ଗିନାଟା ଫଟେଇ ଦେଲା ଲିଟି ବୁଆ ବୁଆ।
ହେ ଗରିଆ ରୂପରେ ବାଜି ଗଲା ଗିନି।
ହଁ ହଁ।
ଯାହା ବି ହଉ ଆଜ୍ଞା, ମୁଁ ଏଇଟା ମଜାକରେ କହିଦେସି ସାର୍, ଭୁଲ ନାଇଁ ଧରବେ। ନାଇଁ, ଭାବ ଅର୍ଥ ତ ନାଇଁ ନ ସାର୍, କେବଳ କୃଷ୍ଣକୁ କାହିଁ ଯେ ସଖା ବୋଇଲେ ହେତିର ଭାବ ଅର୍ଥ ଅଛି। ହେଲା ଇ ପୁଅ ଯେନେ ଡାକୁଛେ, ଏ ପୁଅ ମାନେ ପ୍ୟାର ସେ ସାର୍, ପ୍ୟାର ସେ ଡାକି ଦେସି ଆଜ୍ଞା।
ଏଟା ମଜାର ରେ।
ତ ସେଥି ଲାଗି ଆରେ ବିନ ମେଘ ବର୍ଷତି ସୁପାନି ଗା ଦୁତି ନନି ଗରିଆ ରୂପରେ ବାଜି ଗଲା ଗିନି। ବିନ ମେଘ ବର୍ଷତି ସୁପାନି ଗା ଦୁତି ନନି ହେ ଗରିଆ ରୂପରେ ବାଜି ଗଲା ଗିନି। ତ ସେଟା କାଣା ହେଇଛେ
କାଣା କହ?
ଏ ଭାଇ? ଇଟାକେ କହେସନ୍ ଜ୍ଞାନୀ ଜନ ମାନେ ଥିବେ ଥିବେ ଥିବେ,
ହଁ ହଁ। আর সকাল পালা গে।
ନାଇଁ ନାଇଁ ନାଇଁ, ଥିବେ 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 ଆର୍ ଗୋଟେ ପଏଣ୍ଟ କେ ଧରସନ୍।
হ্যাঁ
ତ କାଣା ହେଇଛେ ଏ ସୁନା?
ହଁ ହଁ।
ଆରେ ଯୁଗ ଯୁଗ ତ୍ରିପୁରୁଷ ନାହିଁ ଅବତାର, କେନ୍ତା କରି ଭୁଲି ପାରବି? କର ଗୋ ବିଚାର, ଟିକେ କର ଗୋ ବିଚାର। ଆପଣଙ୍କର ଗାଁ କେନ୍ ଗାଁ ଆଜ୍ଞା? ମାରପାଲିର ଆପଣ। ଏଟାକେ କହସନ୍ ଜ୍ଞାନୀ ଜନ ଆଜ୍ଞା ମାନେ, ବୁଝି ହେଲା? ତମର କଥାରେ আমি ସହମତ ସାର୍, ମୋର ଦିଲ ବହୁତ ଖୁସ। ଆପଣ ସେ ପଏଣ୍ଟ କେ ଧରବାରଟା
হ্যাঁ, এটা সেটা।
ଧନ୍ୟବାଦ ଦେମି ଆଜ୍ଞାଙ୍କୁ। ତାଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି ରାଧାକୃଷ୍ଣ ବଲାନନ୍ଦି କବା।
হরি বলা,
ଆରେ
ଆହୁବାରେ ଆହୁବାରେ ସବୁବେଳେ ମଜାକ ନେଇ ଯାଏ।
হরি বলা, হরি বলা। নাই যা।
ଏଛେନ୍ ପକଡ଼ିଆ ଚଳକ ଚଳକ ପଡ଼ିଗଲା।
ହଁ।
হরি।
ହେଲେ କାଁ ହେଇଛେ? ଆରେ ଯୁଗ ଯୁଗ ତ୍ରିପୁରୁଷ ନାହିଁ ଅବତାର, କେନ୍ତା କରି ଭୁଲି ପାରବି? କର ଗୋ ବିଚାର, ଟିକେ କର ଗୋ ବିଚାର। ଏ ତ୍ରେତୟାରେ ବର ଦେଇଥିଲେ ହନୁମାନ ବୀର, ଦ୍ୱାପରରେ ଚନ୍ଦ୍ରସେନା ମାମୁଁ ହେଲେ ମୋର ଗୋ, ମାମୁଁ ହେଲେ ମୋର। ହେଲେ ତୁମେ କାଣା ହେଇଥିଲ?
ମୁଇଁ କାଁ ହେଇଥିଲି?
ଏ ଧନ, କେନ୍ତା ଭୁଲି ଯାଏସୁ?
ଏ ବା ମା, ମୁଇଁ କାଣା ହେଇଥିଲି? ହେତେ ଯୁଗଟା ମୁଇଁ ଆର ଅଛେ କେ?
ଏ ସୁନା, କେନ୍ତା ଭୁଲି ଯାଉଛୁ?
ଆଁ? ଭୁଲି ନାଇଁ ଯିବି କେ? କେତେ ଯୁଗର କଥାଟେ ହେତେ।
ଆଗ ମା ମାନେ ଇ ଦୁତି ନିଜେ ହେଇଛନ୍, ହେଲେ ଦୁତି ନିଜେ ଭୁଲୁଛନ୍।
ହେଟା ଗୋ। ହଏ ହଏ, ମନେ ପକେଇ ଦିଅ।
କାଣା ହେଇଥିଲ? ସୁବର୍ଣ୍ଣ ସୀତା ହେଇଥିଲ ଗୋ ଦୁତି ମୋର, ସେତୁ ବନ୍ଦ ବାନ୍ଧିଥିନା ହେଇ କନିଆ ବର।
ସତେ କେ?
ମନକେ ଆଇଲା
ହୋଏ ହୋଏ,
আইছে।
ଆଗୋ
ତୁମେ ମୋର ସ୍ୱାମୀ ହେଇଥିଲ।
ସୁବର୍ଣ୍ଣ ସୀତା ହେଇଥିଲ ଗୋ ଦୁତି ମୋର, ସେତୁ ବନ୍ଦ ବାନ୍ଧିଥିନା ହେଇ କନିଆ ବର। ଜନ୍ମସି ଆରେ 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 ଜନ୍ମସି ଯମୁନାର ପାଣି ଗାଧୁତେ ନନି ପରିଆ ରୂପ ବାଜି ଲାଗିନି। ଜନ୍ମସି ଯମୁନାର ପାଣି ଗାଧୁତେ ନନି ଶାଶ୍ୱତ ନାସି ବଜାର ତାଲ ତାଲ ସ୍କେଲ ଫେଲ ନାଇଁ କରେ। ବିଷୟବସ୍ତୁ ଜାନେ ଅବା ନାଇଁ ଜାନେ, ଗୀତ ସ୍କେଲ ଫେଲ ନାଇଁ କରେ ବୁଆ। ଏ ଗରିଆ ରୂପରେ ବାଜି ଗଲା କିନି, ଏ ଗରିଆ ରୂପରେ ବାଜି ଗଲା କିନି। ମୁଇଁ ଆଉଛେ, ତମେ ମୋର ମାଇକି ଆନିଦେବ।
ଜଗ ବାବୁ।